ପ୍ରେମୀଯୁଗଳଙ୍କ ବାହାଘର କଲେ ଭଦ୍ରକ ଆସିଆନା ଓ ମାନବ ଅଧିକାର କର୍ମକର୍ତା। ଭଦ୍ରକ କାଉପୁର ଅଞ୍ଚଳର ଝିଅ ଶିବାନୀ ନାବାଳିକା ଥିବା ଭିତରେ ଭଦ୍ରକ ବାରିକପୁର ଅଞ୍ଚଳର ପୁଅ ଶଶିକାନ୍ତ ଭଲ ପାଇ ବସିଥିଲେ। ଉଭୟ ଭଲ ପାଇବାକୁ ଝିଅ ଘର ଲୋକେ ନାପସନ୍ଦ କରିଥିଲେ। ଝିଅ ଶିବାନୀ ଶଶିକାନ୍ତଙ୍କ ଘରକୁ ପଳାଇଥିଲେ ଗତ 2019 ମସିହାରେ। ଏହି ଖବର ଶୁଣି ଭଦ୍ରକ ଗ୍ରାମାଞ୍ଚଳ ଥାନାରେ ଝିଅ ଘର ଲୋକେ ଅଭିଯୋଗ କରିଥିଲେ। ପୋଲିସ ଝିଅକୁ ଉଦ୍ଧାର କରି ଭଦ୍ରକ ଆସିଆନାରେ ଠାବ କରିଥିଲା। ଝିଅ ଶିବାନୀ 18 ବର୍ଷ ହେଲା ପରେ ପୁଅ ଶଶିକାନ୍ତଙ୍କୁ ଡାକି ଆସିଆନା ପଚରା ଉଚରା କରିଥିଲା। ବିବାହ ବିଷୟରେ ଦୁଇ ଜଣ ରାଜି ହେବା ପରେ ଆଜି ଭଦ୍ରକ ଲୋକନାଥ ମନ୍ଦିର ପରିସରରେ ବିବାହ ସମ୍ପୂର୍ଣ୍ଣ ହୋଇଥିଲା। ଏହି ବାହାଘରରେ ଝିଅର ମା ଓ ପୁଅର ପରିବାର ଲୋକେ ସମେତ ଶିଶୁ ବିଭାଗର କର୍ମକର୍ତ୍ତା ଓ ମାନବ ଅଧିକାର ସଂସ୍ଥାର କର୍ମକର୍ତ୍ତା ଉପସ୍ଥିତ ରହି ବିବାହ ଉତ୍ସବଟିକୁ ସଫଳ କରିଥିଲେ ରୀତିନୀତି ଅନୁସାରେ।
କ'ଣ କହିବେ, ଆଜି ବିବାହଘର କଲେ, କେମିତି କ'ଣ ହେଲା ବାହାଘର?
ଯାହା ହଉ, ଆଜି ବହୁତ ଖୁସିର କଥା। ଇଏ ଝିଅ ଯେତେବେଳେ 17 ବର୍ଷର ଥିଲା, ଇଏ ଶଶିକାନ୍ତ ମହଲ ସାଙ୍ଗରେ ସେ ପଳେଇ ଯାଇଥିଲା। ତାକୁ ପୋଲିସ ଦ୍ୱାରା ସେ ଉଦ୍ଧାର ହେଇଥିଲା ଏବଂ ଯେହେତୁ ସେତେବେଳେ 17 ବର୍ଷ ହେଇଥିଲା, ତାକୁ କାନୁନ ତ ପରମିଟ୍ ଦେଉନଥିଲା। ଆମର CWC ମାଧ୍ୟମରେ ସେ ଆସିକି ଆମର ଆସିଆନା ମୁକ୍ତାଶ୍ରୟରେ ଆଶ୍ରିତ ଥିଲା। ଆଜି ତାକୁ 18 ବର୍ଷ ପୁରି ଯାଇଥିବାରୁ, ଯେହେତୁ ଉଭୟ ପରିବାର ଦୁଇ ଜଣ ରାଜି ନଥିଲେ, ସେ ଯାଇକି ଆସିଆନା ସ୍ୱାଧାର ଗୃହରେ ରହିଥିଲା। ଉଭୟ ପକ୍ଷଙ୍କୁ ଡାକି କାଉନସିଲିଂ କରିକି ଆଜି ବୁଝାମଣା ପରେ ଆଜି ବିବାହଘର ସମ୍ପନ୍ନ କରାଯାଇଛି। ଆସିଆନା ଆଉ ହ୍ୟୁମାନ୍ ରାଇଟ୍ ଫାଉଣ୍ଡେସନ୍ ମିଳିତ ସହଯୋଗରେ ଆଜି ବିବାହଘର କରାଯାଉଛି।